ନମଃ ଶିବାୟ। ହରି ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ପଞ୍ଚମ ସ୍କନ୍ଧ ଏକାଦଶ ଅଧ୍ୟାୟ। ବ୍ରାହ୍ମଣ ଉବାଚ। ହେ ରାଜା, ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ, ମୂର୍ଖ ପଣ୍ଡିତ ଦୁଇ ମତ, ଏକଥା ଅଟଇ ଉଚିତ। ତଥାପି ପଣ୍ଡିତ ଯେ ନୁହେଁ, ତତ୍ତ୍ୱ ଭାବରେ କ୍ରୋଧ ଭଏ। ଅପରେ ଶୁଣ ହୋ ରାଜନ, ଗୃହ କର୍ମରେ ଯେଉଁ ଜନ ସ୍ୱକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଗୁଣରେ ମନ ଧରେ, ପଣ୍ଡିତ ବୋଲାନ୍ତି ସଂସାରେ, ସେ ତତ୍ତ୍ୱ ଜ୍ଞାନ ମନେ ସ୍ମରେ। ସେ ସାଧୁ ବୋଲଇ ସଂସାରେ, ପ୍ରାଣୀକୁ ଯେବେ ଦୟା କରେ, ଦଣ୍ଡିବା ଭକ୍ତି ଯାର ଥାଇ, ତଥାପି କ୍ଷମା ସେ କରଇ। ସାଧୁଙ୍କ ଶ୍ରେଷ୍ଠ ଯେଉଁ ନର, ସୁଖ ଦୁଃଖରୁ ଯେ ବାହାର। ଅପରେ ଶୁଣ ହୋ ରାଜନ, ଗୃହ କର୍ମରେ ଯେଉଁ ଜନ ସତ୍ୱ ରଜ ତମ ଗୁଣରେ ମନ ହୋଇଲା ଦୃଢ଼ ତରେ, ସେ ଯେ ଗୁଣ ଯାହାର ହୋଇ, ସେ ଗୁଣ ପ୍ରାଣୀ ପ୍ରକାଶଇ। ସ୍ୱଧର୍ମ ମନ୍ଦ ଭାବ ଦୁଇ ମଧ୍ୟାହ୍ନ ଭାବକୁ ସେ ବହି ଧରଇ, ଗୁଣ ଅନୁସାରେ ସ୍ୱରୂପ ବ୍ୟବହାର। ଉପରେ ସେ ସୁଖ ଦୁଃଖ ଆଦି କରି ଲଭଇ କର୍ମକୁ ଆଦରି। ଦେଖ ଏ ଅନିତ୍ୟ ସଂସାର, ମାୟାରେ ହୋଇ ତତ୍ପର, ତାହାର ଗୁଣ ଅନୁସାରେ ପ୍ରାଣୀ ଯେ କର୍ମମାନ କରେ। ଏ ତର୍କ ଭାବକୁ ଯେ ବହି ସକଳ ସାକ୍ଷୀ ହୋଇ ସେହି। ତେଣୁ କହନ୍ତି ବେଦସାର, ଗୁଣ ନିର୍ଗୁଣ ଅପାର, ସୁଗୁଣ ପ୍ରାଣୀଙ୍କର ନାନା ବ୍ୟସନ ଯେ ଅପାର। ନିର୍ଗୁଣ ଭାବକୁ ଯେ ଧରେ, ସେ ପ୍ରାଣୀ ଭବ ଜଳୁତରେ ମୃତ ପ୍ରଦୀପ ପ୍ରାୟ ହୋଇ ସୁଗୁଣେ ସଂସାରେ ଭ୍ରମଇ। ଦ୍ରବ୍ୟର ଭାବେ କର୍ମମାନ ଆଶ୍ରୟ ଆଦି ହେ ରାଜନ, ମାୟାର ବଳେ ଏ ସଂସାରେ ପ୍ରାଣୀର ମନକୁ ଯେ ହରେ। କ୍ଷେତ୍ରଜ୍ଞ ଭାବକୁ ଆଦରି ଶରୀରେ ବସିଛି ଆବରି, ପ୍ରତ୍ୟେକ ଭାବେ କେ ଅଛଇ ତାହାକୁ ପ୍ରାଣୀ ନ ଜାଣେ। ଶୁଦ୍ଧ ଅଶୁଦ୍ଧ ସଦାଚାର ସେ ଯେ କରନ୍ତି ପ୍ରାଣୀଙ୍କର। ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପ୍ରମାଣ, ପରମାତ୍ମା ଜ୍ୟୋତିର୍ମୟ ଅନ୍ୟାନ୍ୟ ବୃତ୍ତି ଯାର ଦେହେ। ସେ ନାରାୟଣ ଭଗବାନ ବାସୁଦେବ ଆଦି କାରଣ, ଯାର ସ୍ମରଣେ ପାପମାନ ବିଷ ସେ ହୁଅନ୍ତି ଖଣ୍ଡନ। ମାୟାର ବଳେ ଜଗତେ କ୍ରୀଡ଼ା କରନ୍ତି ଅବିରତେ, ସ୍ଥାବର ଜଙ୍ଗମ ଆଦି ଠାରେ ପବନ ଯେସନ ସଞ୍ଚରେ, ତେମନ୍ତେ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ। ଯାବତ କାଳ ପ୍ରାଣୀଗଣ ମାୟାକୁ ନ କରେ ଖଣ୍ଡନ, ଜଡ଼ ଷଡ଼ ଐରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ। ପ୍ରଭୁଙ୍କୁ ଯେଣୁ ସେ ନ ଜାଣେ, ତାବତ ଭ୍ରମେ ଅକାରଣେ ସଂସାରେ ତାପ ଦାବାନଳ ସେ ଯେ ଅନାଦି ଆଦିମୂଳ, ଯାବତ ତାକୁ ନ ଚିହ୍ନଇ ଶୋକ ମୋହରେ ସେ ଭ୍ରମଇ। ତୁ ଏବେ ଶୁଣ ନୃପବର, ଏ ଯେ ବ୍ରହ୍ମାଣ୍ଡର ଈଶ୍ୱର, ଅଖିଳ ପ୍ରାଣୀଙ୍କର ଗୁରୁ, ଯାର ମହିମା ମହାମେରୁ, ତାହାର ଚରଣାରବିନ୍ଦେ ମନ ନିବେଶୀ ଅପ୍ରମାଦେ। ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହର। କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ତର ପ୍ରାଣୀ, ସେ ପାଦ ପଦ୍ମ ଯୁଗଳରେ ଚିତ୍ତ ମୋ ରହୁ ନିରନ୍ତରେ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ପଞ୍ଚମ ସ୍କନ୍ଧେ ରହୁରାୟଣ ସମ୍ଭାଷଣେ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ। ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ପଞ୍ଚମ ସ୍କନ୍ଧେ ଏକବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଭୁବନ କୋଷର ଭିଆଣ କହିବି ଯେତେକ ଲକ୍ଷଣ, ଯାହାର ନିକଟରେ ରହି ସୂର୍ଯ୍ୟ ଯେ ତ୍ରୈଲୋକ୍ୟ ତାପଇ, ଅତ୍ୟନ୍ତ ବେନିଭାଗ ହୋଇ ଉତ୍ତର ଦକ୍ଷିଣେ ଭ୍ରମଇ। ମାଲକ୍ଷ କହ ବେନି ନାମ ବିଷ୍ଣୁ ଭବନ ଭୋ ରାଜନ। ଦିବାକର ସେ ରୁକ୍ଷ ଯେତେ ଦୀର୍ଘ ହ୍ରସ୍ୱ ଯେ ପରିଯନ୍ତେ, ବିଶୁଦ୍ଧ ସମାନକୁ ପାଇ ପୁଣି ଦୀର୍ଘ ହ୍ରସ୍ୱ ବଢ଼ଇ, ତୁଲ୍ୟ ବିଶୁଦ୍ଧ ପୁଣି ପାଇ ଅହୋରାତ୍ର ସେ ନାମ ବହି। 9 କୋଟି 91 ଲକ୍ଷ ଯୋଜନ ପ୍ରମାଣ ପ୍ରତ୍ୟକ୍ଷ ମାନସ ଗିରି ତହିଁ ରହି ଇନ୍ଦ୍ରର ପୁର ବିରାଜଇ। ପୂର୍ବ ଭାଗରେ ସେ ସୁମେରୁ ଦେବ ଧ୍ୟାନ ନାମ ଯହିଁରୁ, ଯମର ପୁର ତା ଦକ୍ଷିଣେ ବିରାଜେ ସଂଯମନୀ ନାମେ। ପଶ୍ଚିମ ପୁର ବରୁଣର ନିମ୍ନୋଚିତ ନାମ ତାହାର, ଉତ୍ତର ଭାଗେ ସୋମପୁରୀ ନାମ ତାହାର ବିଭାବରୀ। ତହିଁ ଉଦୟ ମଧ୍ୟେ ଅନ୍ତ ଏ ତିନି କାଳ ଯେ ବିଦିତ। ପ୍ରାଣୀ ପ୍ରବୃତ୍ତି ନିବୃତ୍ତିରେ ସୁମେରୁ ଚତୁର ଦିଗରେ, ଅହର୍ନିଶି ଭାବରେ ତହିଁ ପ୍ରାଣୀଙ୍କ ସୁଖପ୍ରଦ ହୋଇ। ବାମାବର୍ତ୍ତକ ପ୍ରାୟ ତହିଁ ନିତ୍ୟ ଆଦିତ୍ୟ ଯେ ଭ୍ରମଇ। ଉଦୟ କାଳେ ଯେ ଲକ୍ଷଣ ଅସ୍ତ କାଳରେ ସେହି ଗୁଣ। 2 କୋଟି 12 ଯୋଜନ ଲକ୍ଷରେ ହରି ପରିମାଣ। ପଞ୍ଚଦଶ ଘଟିକା ବେଳେ ଇନ୍ଦ୍ରର ପୁର ଅବହେଳେ, ଯମର ପୁରରେ ପ୍ରବେଶ ସେଠାରେ କରନ୍ତି ପ୍ରକାଶ। ଏଥୁଁ ବରୁଣ ଆଦି ଯେତେ ଆଦିତ୍ୟ ଭ୍ରମନ୍ତି ଯେ ନିତ୍ୟେ, ଇନ୍ଦ୍ରାଦି ଯେତେ ଗ୍ରହମାନ ଏହି କ୍ରମରେ ସେ ଭ୍ରମଣ। ଜ୍ୟୋତିଷ ଚକ୍ର ଯେ ପ୍ରକାରେ ଭ୍ରମଇ ଚତୁର ଦ୍ୱୀପରେ, ଆଦିତ୍ୟ ରଥରେ ଗମନ ମୁହୂର୍ତ୍ତ ଶୁଣ ଭୋ ରାଜନ। ରଜୁ 4 ଲକ୍ଷ ଯୋଜନ 800 ଅଧିକ ପୁଣ, ଇନ୍ଦ୍ରାଦି ଦେବେ ପୁର ମେଳେ ଏକ୍ରମେ ଭ୍ରମନ୍ତି ନିଶ୍ଚଳେ। ଦ୍ୱାଦଶର ସଙ୍ଗମ ତାର ସେ ରଥେ ଏକ ଚକ୍ରଧର। ସୁମେରୁ ମସ୍ତକ ଉପରେ କ୍ରମେ ସେ ସମାନ ସୂତ୍ରରେ, ତ୍ରୈଲୋକ୍ୟ ତୁରି ପ୍ରାୟ ହୋଇ ରବିର ରଥ ସେ ଭ୍ରମଇ। ରଥର ଗର୍ଭ ପରିମାଣ ସେ ବିଂଶ ଲକ୍ଷକ ଯୋଜନ। ଗୁଳ୍ମ ଯେ ବିସ୍ତାର ଅଟଇ ଚଉବିଂଶ ଲକ୍ଷ ଯେ ହୁଅଇ। ତହିଁ ଯୋଚିତ ଅଶ୍ୱ ହୁଅନ୍ତି ଆଦିତ୍ୟ ଦେବଙ୍କୁ ବହନ୍ତି। ଅରୁଣ ନିଯୁକ୍ତ ତହିଁରେ ସପ୍ତ ଅଶ୍ୱ ଯେ ଯା ଠାବରେ। ଅଙ୍ଗୁଷ୍ଠି ସବୁ ସାନ ହୋଇ 60 ସହସ୍ର ମୁନି ତହିଁ ବିଦିତ। ବାଳଖିଲ୍ୟା ରବିର ଅଗ୍ରଜେ ଭାବରେ। ସୁନ୍ଦର ବାକ୍ୟେ ନାନା ମତେ ସ୍ତୁତି କରନ୍ତି ଯଥୋଚିତେ। ଅନ୍ୟ ଯେ ନାନା ଋଷିଗଣ ଗନ୍ଧର୍ବ ସିଦ୍ଧ ଯେ ଚାରଣ। ସକଳ ନାଗଙ୍କର ବୀରେ ଅପର ଗଣ ଯେଝା ପରେ। ଯେ ଧାତୁ ଧାନ ଶ୍ରେଷ୍ଠ ଗଣ ସଙ୍ଗତେ ଘେନି ବିଦ୍ୟମାନ। ଅପସରା ଗଣ ନୃତ୍ୟ ଗତେ ଏମନ୍ତେ ଯେ ଯାହାର ମତେ। ଯେ ସୂର୍ଯ୍ୟ ରୂପ ଭଗବାନ ଅଖିଳ ଆତ୍ମାର କାରଣ। ତାହାର ଚରଣାରବିନ୍ଦେ ସେବନ୍ତି ପରମ ଆନନ୍ଦେ। ଯେ ଯାର କର୍ମ ଅନୁମତେ ସେବନ୍ତି ତାର ପାଦଗତେ। ସାର୍ଦ୍ଧ 9 କୋଟି ଯୋଜନ ଅଧିକ 1 ଲକ୍ଷ ଗୁଣ। ଏ ବେନି ସହସ୍ର ଯୋଜନ ଏମନ୍ତେ କୋଶ ଯେ ଭୁବନ। କ୍ଷଣ ମାତ୍ରକେ ଭଗବାନ ସେ ସୂର୍ଯ୍ୟ କରନ୍ତି ଭ୍ରମଣ। ଅତ୍ୟନ୍ତ ତାହାଙ୍କ ଚରିତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପଞ୍ଚମ ସ୍କନ୍ଧେ ଭୁବନକୋଶ ବର୍ଣ୍ଣନେ ନାମ ଏକବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ନବମ ସ୍କନ୍ଧେ ଦ୍ୱାଦଶାଧ୍ୟାୟ। ଶ୍ରୀ ଶୁକ ଉବାଚ। ଶ୍ରୀ ରଘୁନାଥଙ୍କ ସନ୍ତତି ଶୁଣ ରାଜନ। ମହୀପତି ଅତିଥି କୁଶର ନନ୍ଦନ ନିଶିତ ତାର ଘରେ ଜନ୍ମ ନବ ତାହାର ହୁଏ ସୁତ। ତା ପୁତ୍ର ପୁଣ୍ଡରୀକ ଖ୍ୟାତ। ତା ପୁତ୍ର କ୍ଷମଧାନ ନାମ ରୂପେ ସୁନ୍ଦର ଅନୁପମ। ତାର ତନୟ ଦେବାନିକ ଅନିହ ତାର ପୁତ୍ର ଏକ। ତାର ତନୟ ପାରିପାତ୍ର ବଳ ସ୍ଥୂଳ ନାମ ତା ସୁତ। ତାର ସନ୍ତତି ବଜ୍ରନାଭ ଅର୍କ ଅଂଶରୁ ସେ ସମ୍ଭବ। ସଗଣ ତାହାର ତନୟେ ବିଦ୍ରୁତି ତାହାର ବିର୍ଜୁ ହୁଏ ହିରଣ୍ୟନାଭ ତା ସନ୍ତତି। ଯୋଗ ବିଦ୍ୟାରେ ଯାର ଶାନ୍ତି ଗୁରୁ ଯାହାର ଜୈମିନି। ଯା ତେଜେ ଯୋଗ ସିଦ୍ଧ ଘେନି ନିତ୍ୟ ଅଭ୍ୟାସ ଚାରି ବେଦେ ତେଜେ ହୃଦୟ ଗ୍ରନ୍ଥି ବେଦେ। ଯାଠାରୁ ଯାଜ୍ଞବଳ୍କ୍ୟ ଋଷି ଯୋଗ ବିଦ୍ୟା ନିତ୍ୟ ଅଭ୍ୟାସୀ। ପୁଷ୍ପ ତାହାର ହୁଏ ସୁତ ଧ୍ରୁବ ସନ୍ଧିତା ତହୁଁ ଜାତ। ଯାର କୁମର ସୁଦର୍ଶନ ଯା ପୁତ୍ର ହୁଏ ଅଗ୍ନିବର୍ଣ୍ଣ। ଅଗ୍ନିବର୍ଣ୍ଣର ଶୀଘ୍ର ନାମ ପୁତ୍ର ଜନ୍ମିଲା ଅନୁପମ ମରୁ ଅଗ୍ନିବର୍ଣ୍ଣ ତନୟେ। ସେ ନିତ୍ୟ ଯୋଗ କର୍ମ ଯାଏ କଳା ବିଗ୍ରାମେ ବସି ଧ୍ୟାନେ ଯନ୍ତ୍ରିତ ନିତ୍ୟ ତତ୍ତ୍ୱ ଜ୍ଞାନେ ଯୋଗ ସାଧଇ ଯେବା ଅର୍ଥେ। ଶୁଣ କହିବା ତୋ ଅଗ୍ରତେ କଳିର ଅନ୍ତେ ସୂର୍ଯ୍ୟବଂଶ ସେ ପୁଣି କରିବ ପ୍ରକାଶ। ପଶୁସୂତ୍ର ଯେ ତା ତନୟେ ସନ୍ଧିତା ଠାରୁ ଜନ୍ମ ହୁଏ ସନ୍ଧିର ପୁତ୍ର ମର୍ଷଣ ତାର ତନୟ ମହାସ୍ୱାନ ତହୁଁ ବିଶ୍ୱବାହୁ ସମ୍ଭୂତ ପ୍ରସେନଜିତ ତାର ସୁତ ପ୍ରସେନଜିତ ତହୁଁ ଜାତ ତକ୍ଷକ ନାମେ ହୁଏ ସୁତ। ବୃହଦ୍ବଳ ତାହାର ସୁତ ଯେ ପିତା ଅର୍ଥେ ରଣେ ହତ। ଇକ୍ଷ୍ୱାକୁ ବଂଶେ ଯେତେ ରାଜା ଧର୍ମେ ପାଳିଲେ ଜନପ୍ରଜା। ଶୁଣ ପରୀକ୍ଷ କହୁଁ ଏବେ ଭବିଷ୍ୟେ ଯେତେ ଉପୁଜିବେ। ବୃହଦ୍ ବଳର ସୁପୁତ୍ର ଶୁଣ ନାମ ହୋଇଣ ବୃହଦ୍ବୃଣ ତହୁଁ ସମ୍ଭବେ ଉରୁତ୍ରୟ ବସୁବୃଦ୍ଧ ନାମେ ତନୟ। ତାର କୁମର ପ୍ରତିବ୍ୟୋମ ଭାନୁ ନାମେ ତାର ନନ୍ଦନ ଦିବାକ ତାହାର ସନ୍ତତି ସେ ହେବେ ଯୁଦ୍ଧେ ସେନାପତି। ତା ପୁତ୍ର ହେବ ସହଦେବ ତହୁଁ ବୃହଦଶ୍ୱ ସମ୍ଭବ ତାର କୁମର ଭାନୁମନ ପ୍ରତିକଣ୍ଠ ତାର ନନ୍ଦନ ତା ସୁତ ସୁପ୍ରତୀକ ହେବ ତହୁଁ ଉଦ୍ଭବ ମରୁ ଦେବତା ଅନ୍ତେ ହେବ ସୁନକ୍ଷେତ୍ର ପୁଷ୍କର ହେବ ତାର ସୁତ ଅନ୍ତରିକ ତାର ସନ୍ତତି ତହୁଁ ସୁତପା ଉତ୍ପତ୍ତି ଅମିତ୍ରଜିତ ତା ଅନୟ ବୃହଦ୍ୱାଜ ତାର ତନୟ ତହୁଁ ବୈରୀ ହେବ ଉଦୟ ତା ସୁତ ହେବ କୃତଞ୍ଜୟ ତାର ସନ୍ତାନ ରଣଞ୍ଜୟ ତା ସୁତ ହୋଇବ ସଞ୍ଜୟ। ତା ସୁତ ଶାକ୍ୟ ନାମେ ଖ୍ୟାତ ସୂର୍ଯ୍ୟୋଦୟ ତାହାର ଅପତ୍ୟ ଲାଙ୍ଗୁଳ ତାହାର କୁମର ପ୍ରସେନଜିତ ସୁତ ତାର ରଶ୍ମକ ତାହାର ସନ୍ତତି ତହୁଁ ସୁରଥ ଉତ୍ପତ୍ତି ସୁମିତ୍ର ତାହାର ତନୟ ବୃହଦ୍ବଳର ଏ ଅନୟ। ଇକ୍ଷ୍ୱାକୁ ବଂଶେ ରାଜା ଏତେ ତୋତେ କହିଲି ଭବିଷ୍ୟତେ ସୁମିତ୍ର ଅନ୍ତେ କଳିଯୁଗେ ଯେତେ ନୃପତି କଲେ ଭୋଗେ। କହଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଆଦିତ୍ୟ ବଂଶାନୁଚରିତ ଯେ ଅବା ଭୂତ ଭବିଷ୍ୟତ ତାହାଙ୍କ ଜନ୍ମ ଏ ସଂସାରେ ଶୁଣନ୍ତେ ସର୍ବ ପାପ ହରେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତ ନାମ ଦ୍ୱାଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।